ବାପା ଭାଇ ଭରସା ନା ସମାଜ ସାହା ଭରସା? କେଶବ ମାଝୀ କ୍ୟାନ୍ସରରେ ମୃତ୍ୟୁ ହୋଇଗଲା ସିନା, ଚାରି କାନ୍ଧ ଦେବା ପାଇଁ କେହି ଆଗେଇ ଆସିଲେ ନାହିଁ। ଦୀର୍ଘ 2 ବର୍ଷ ହେଲା ଅସୁବିଧା ଅବସ୍ଥାରେ ପଡ଼ି ରହିଥିଲେ କେଶବ ମାଝୀ। ସ୍ତ୍ରୀ ମିଥିଳା ମାଝୀ ଅଭାବ ଅନଟନରେ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିଲେ। ହେଲେ କି ବାପା ଭାଇର ରାଗ ଗଲା ନାହିଁ। କେଶବ ମାଝୀ ମୃତ୍ୟୁ ସିନା ହୋଇଗଲା, କେଶବ ମାଝୀର ଖଟ ଉଠାଇବା ପାଇଁ କେହି ରାଜି ହୋଇନଥିଲେ। ଶେଷରେ ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ଲିଟିଗୁଡ଼ା ପଞ୍ଚାୟତର ସରପଞ୍ଚ, କୋକପଦର ୱାର୍ଡ଼ ମେମ୍ବର ତଥା ଭଦ୍ର ବ୍ୟକ୍ତି ଚାରି କାନ୍ଧ ଦେଇ ଖଟ ଉଠାଇବା ପାଇଁ ସାହାଯ୍ୟ କରିଥିଲେ। ସରପଞ୍ଚ ପ୍ରତିପୋଷଣ କ୍ରିୟା କାର୍ଯ୍ୟ କରିବା ପାଇଁ କିଛି ରାଶି ପ୍ରଦାନ କରିଥିଲେ। ତେଣୁ ଆଗାମୀ ଦିନରେ କେଶବ ମାଝୀ ପରିବାର ପାଇଁ ପ୍ରଶାସନ କେତେ ଦୂର ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। Bureau report, Udanti news.